ପୁଅ ମୋର ପୁରା ଗାଡ଼ି ଚଲାଉଛି, ହାଇୱା ଗାଡ଼ି, ସେ ତ୍ରିଶୁଳିଆ ଗାଡ଼ି ଚଲାଉଛି। ମାଲିକର ଗାଡ଼ି ଚଲାଇବା ଭିତରେ ସେ କାଲି ମାଲିକ ଫୋନ୍ କରିଛି, ଇଏ ଗଲା ଗାଡ଼ି ଚଲେଇବାକୁ। ଇଏ ଠିକ୍ 9:30 ରାତିରେ ଯାଇଛି। 9:30 ଯିବା ଭିତରେ ରାନୀ ପଣ୍ଡା ସିଆଡ଼ୁ ତାର ଆଉଛି, ଇଏ ଗାଡ଼ି ନେଇକି ଯାଉଛି। ଗାଡ଼ି ନେଇକି ଯିବା ଭିତରେ ସିଏ ତାଙ୍କ ଡ୍ରାଇଭର ରାନୀ ପଣ୍ଡା, ସେ ପୁରା ମାଲ ପିଇକି ଠୋସ୍ ଉପରେ ଆସିଛନ୍ତି। ମାଲ ପିଇକି ଠୋସ୍ ଉପରେ ଆସିବାରେ ଡାହାଣକୁ କାଟିଛି ଗାଡ଼ି, ଇଏ ଗାଡ଼ି ଯାଇ ସିଧା ତା ଗାଡ଼ିରେ ମାଡ଼ ହେଇଛି। ମାଡ଼ ହେବା ତା ପୁଅ ଛିଟିକିକି ପଡ଼ିଛି ତଳେ, ତା ଗାଡ଼ି ଘୋଷାଡ଼ିକି ନେଇଛି। ତା ସାଙ୍ଗରେ ଯେଉଁ ଲୋକ ଥିଲେ ତାକୁ ଟେକିକି କାର ଉପରେ ଶୁଆଇ ଦେଇଛନ୍ତି। ଗାଡ଼ି ଯଦି ଭଲ ଥାନ୍ତା ତାକୁ ନେଇକି ପଳେଇଥାନ୍ତେ, ନେଇକି ପଳେଇବା ଭିତରେ ତାକୁ ବାଟରେ ଫୋପାଡ଼ି ଦେଇ ପଳେଇଥାନ୍ତେ। ଆଉ ତାପରେ ଆମେ ଏଠୁ ସବୁ ଆମ ଗାଁ ଲୋକ ସବୁ ଢୁକିଲୁ। ଆମେ ଏମିତି ପାଟିତୁଣ୍ଡ ହଉ, ଗାଁ ଲୋକ ସବୁ ଗଦା ହେଲେ। ଗଦା ହେବା ଭିତରେ ଥାନାବାଲା ଯାଇ ପହଞ୍ଚିଲେ। ଥାନାବାଲା ପହଞ୍ଚିବା ଭିତରେ ଆମେ ଆଉ କିଛି ପାଟିତୁଣ୍ଡ କାହା ସାଙ୍ଗେ କରିନୁ, ସରପଞ୍ଚ ଯାଇ ପହଞ୍ଚିଗଲା। ତେଣୁ ଆମର ଏଇ ଜିନିଷ ଯେଉଁ ପୁଅ ଯେଉଁ ଇଏ ହେଇଛି, ସେ ଯେଉଁ ଭଳିଆ କାମ କରୁଛନ୍ତି, ଏ ଜିନିଷର ନ୍ୟାୟ ଆମକୁ ମିଳୁ। ଥାନାରେ ଏତଲା ଦେଇଛୁ, ରାତି 2ଟା ଯାଇ ଥାନାରେ ଏତଲା ଦେଇକି ଆଇଛୁ। ରାନୀ ପଣ୍ଡା ନାଁରେ ଦେଇଛୁ ଏତଲା। ଆଉ ରାନୀ ପଣ୍ଡା।
ଏବେ କ'ଣ ଚାହୁଁଛୁ?
ଏବେ କ'ଣ ଚାହୁଁଛୁ, ଆମର ଏଇ ଯେଉଁ କାମ ସମସ୍ୟା ହେଇଛି, ଏଇ ଜିନିଷର ଆମକୁ ନ୍ୟାୟ ମିଳୁ।